ନିମୋନିଆ, ଟାଇଫଏଡ୍ ପରି ରୋଗର ଚିକିତ୍ସା କଷ୍ଟକର ହେଲାଣି। ଏପରିକି ରକ୍ତ ସଂକ୍ରମଣ, ପରିସ୍ରା ନଳୀରେ ସଂକ୍ରମଣର ଚିକିତ୍ସା ବି ଧୀରେ ଧୀରେ କଷ୍ଟସାଧ୍ୟ ହେଉଛି। କାରଣ ଏହିସବୁ ରୋଗର ଚିକିତ୍ସା ପାଇଁ ଯେଉଁ ଆଣ୍ଟିବାୟୋଟିକ୍ସ ବ୍ୟବହାର କରାଯାଏ ତାହା ଆଉ କାମ କରୁନି। ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ଏସବୁ ରୋଗ ହେଉଛି, ସେଇ ବ୍ୟାକ୍ଟେରିଆ ଗୁଡ଼ିକର ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ ହୋଇଗଲେଣି, ଅର୍ଥାତ୍ ସେଇ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ସ କାମ କରୁନି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ରିପୋର୍ଟ ଏ ତଥ୍ୟ ଦେଇଛି। ଏହାକୁ ନେଇ ଚିକିତ୍ସା କ୍ଷେତ୍ରରେ ବଡ଼ ଚିନ୍ତା ପ୍ରକାଶ ପାଇଛି। ଶ୍ୱାସଜନିତ ସଂକ୍ରମଣ, ସେପ୍ସିସ୍, ଡାଇରିଆ କ୍ଷେତ୍ରରେ ବି ଏପରି ହେଉଛି। 20% ବି କାମ ଦେଉନି। ସାରା ଦେଶରେ 2023 ଜାନୁଆରୀରୁ ଡିସେମ୍ବର ମଧ୍ୟରେ ସଂଗୃହୀତ ତଥ୍ୟରୁ ଏହି ରିପୋର୍ଟ ତିଆରି ହୋଇଛି। ତୁରନ୍ତ ଏହାର ସମାଧାନ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ରିପୋର୍ଟରେ ଆଣ୍ଟିବାୟୋଟିକ୍ସର ବ୍ୟବହାର ଉପରେ କଡ଼ା କଟକଣା ଲଗାଇବାକୁ ପ୍ରସ୍ତାବ ଦେଇଛି ଆଇସିଏମ୍ଆର୍। ତେବେ ଯେଉଁ ଆଣ୍ଟିବାୟୋଟିକ୍ସକୁ ଆମେ ଗ୍ରହଣ କରୁଥିଲେ, ଯାହା ପାଇଁ ବ୍ୟବହାର କରାଯାଉଥିଲା, ହୁଏତ ତାହା ଆଉ ସେଭଳି ଭାବେ କାମ କରୁନି। ନିମୋନିଆ, ଟାଇଫଏଡ୍ ପରି ରୋଗର ଚିକିତ୍ସା ବି ଏବେ କଷ୍ଟକର ହେଲାଣି, କାହିଁକିନା ରକ୍ତ ସଂକ୍ରମଣ, ପରିସ୍ରା ନଳୀରେ ସଂକ୍ରମଣର ଚିକିତ୍ସା ବି ଧୀରେ ଧୀରେ କଷ୍ଟସାଧ୍ୟ ହେଉଛି। ଏଇଥିପାଇଁ ଏ ସବୁ ରୋଗର ଚିକିତ୍ସା ପାଇଁ ଯେଉଁ ଆଣ୍ଟିବାୟୋଟିକ୍ସକୁ ବ୍ୟବହାର କରାଯାଏ ତାହା ଏବେ ଆଉ କାମ କରୁନାହିଁ। ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ଏସବୁ ରୋଗ ହେଉଛି, ସେଇ ବ୍ୟାକ୍ଟେରିଆ ଗୁଡ଼ିକ ଆଣ୍ଟିବାୟୋଟିକ୍ସ ରେଜିଷ୍ଟାନ୍ସ ହୋଇଗଲେଣି, ଅର୍ଥାତ୍ ସେଇ ବ୍ୟାକ୍ଟେରିଆ ଉପରେ ଆଣ୍ଟିବାୟୋଟିକ୍ସ କିଛି କାମ କରୁନି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏହି ରିପୋର୍ଟ ଏହି ତଥ୍ୟ ଦେଇଛି। ଏହାକୁ ନେଇ ଚିକିତ୍ସା କ୍ଷେତ୍ରରେ ଗୋଟେ ବଡ଼ ଚିନ୍ତା ପ୍ରକାଶ ପାଇଛି, କାହିଁକିନା ଯେଉଁ ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ଯୋଗୁଁ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଉଥିଲା, ଏବେ କିନ୍ତୁ ଶରୀରରେ ଆଉ ସେ ଆଣ୍ଟିବାୟୋଟିକ୍ସ କାମ କରୁନାହିଁ। ଏଥିପାଇଁ ଯେଉଁ ବ୍ୟାକ୍ଟେରିଆ ପାଇଁ ସେ ଆଣ୍ଟିବାୟୋଟିକ୍ସ ବ୍ୟବହାର କରାଯାଉଥିଲା ସେମାନଙ୍କର ରେଜିଷ୍ଟାନ୍ସ ପାୱାର ସେତିକି ଅଧିକା ହେଇଯାଇଛି, ଆଉ ହୁଏତ ସେ ଆଣ୍ଟିବାୟୋଟିକ୍ସ ସେମାନଙ୍କୁ କାମ କରୁନାହିଁ, ଯାହାଫଳରେ ଚିନ୍ତା ବଢ଼ିଛି ଏବଂ ଚିକିତ୍ସା କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଧର, ଇଏ ଗୋଟେ ଚିନ୍ତାଜନକ ବିଷୟ। ଅନେକ ସମୟରେ ରୋଗର ନିରାକରଣ ପାଇଁ ଆଣ୍ଟିବାୟୋଟିକ୍ସର ବ୍ୟବହାର କରାଯାଏ, କିନ୍ତୁ ଏବେ ଯେଉଁ ତଥ୍ୟଟି ଆସୁଛି ଆଣ୍ଟିବାୟୋଟିକ୍ସ ହୁଏତ ଠିକ୍ ସମୟରେ କାମ କରୁନାହିଁ ଏବଂ ଯେଉଁ ଗୁରୁତର ରୋଗ ହେଉଛି ତାର ଚିକିତ୍ସା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାହିଁକି ଏଭଳି ସ୍ଥିତି ଆସିଛି?
ଦେଖନ୍ତୁ, ଏବେ ଆଣ୍ଟିବାୟୋଟିକର ବହୁଳ ବ୍ୟବହାର ହେଉଛି, ଯୋଉଟାକି ଆମେ ଓଭର ଦି କାଉଣ୍ଟର ବ୍ୟବହାର ବୋଲି କହୁଛୁ। ମାନେ କେହି କୌଣସି ବି ଇନଫେକ୍ସନ ହେଲେ ଲୋକମାନେ ଦୋକାନରୁ ପଚାରିକିରି ଆଣ୍ଟିବାୟୋଟିକ ଖାଉଛନ୍ତି, ଯୋଉଥିରେ ଦରକାର ନଥାଏ। ଯେମିତିକି ଆପଣ ଜାଣିଛନ୍ତି, ଭୂତାଣୁ ଜନିତ ସଂକ୍ରମଣରେ ଆଣ୍ଟିବାୟୋଟିକର କୌଣସି ଦରକାର ନଥାଏ, କିମ୍ବା ବହୁତ ଗୁଡେ ଇନଫେକ୍ସନ ଅଛି ଯୋଉଥିରେ ସ୍ପେସିଫିକ ଆଣ୍ଟିବାୟୋଟିକ ୟୁଜ କରାଯାଏ। ତେଣୁ ଯୋଉଗୁଡାକ ଆମେ କଲଚର କରିକି ଡିଟରମାଇନ କରୁ। ଯେ over the counter antibiotic use ହଉଛି, ଆଣ୍ଟିବାୟୋଟିକ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଆକ୍ଚୁଆଲି ଦରକାର ଥିବ ସେତେବେଳେ ସେଗୁଡ଼ିକ କାମ ଦିଏ ନାହିଁ। ତା ବ୍ୟତୀତ ଆମେ ଦେଖୁଛୁ ଯେ ଆଣ୍ଟିବାୟୋଟିକର ଅନ୍ୟାନ୍ୟ ବ୍ୟବହାର ହଉଛି, ମାଧ୍ୟମରେ ଆମେ ଆଣ୍ଟିବାୟୋଟିକ ଖାଉଛୁ। ଯେମିତିକି ଆପଣ ଗୋ ଖାଦ୍ୟରେ ବି ସେଗୁଡ଼ିକ ମିଶା ହଉଛି, କ୍ଷୀର ପିଇବା ଦ୍ୱାରା କିମ୍ବା ଅନ୍ୟାନ୍ୟ ଖାଦ୍ୟ ଗୁଡ଼ିକ ଖାଇବା ଦ୍ୱାରା ସେଥିରେ ମଧ୍ୟ ଆଣ୍ଟିବାୟୋଟିକ ଯୋଉ ଖାଉଛୁ, ସେଗୁଡ଼ିକ ଗ୍ରାଜୁଆଲି କିଛିଟା ମ୍ୟୁଟେସନ କୁହନ୍ତୁ କିମ୍ବା କିଛିଟା ଚେଞ୍ଜେସ୍ ହେଇକି ସେଗୁଡ଼ିକ ଆମର ଧୀରେ ଧୀରେ ବଡିରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଉଛି ଯୋଉ ସାଧାରଣ ଆଣ୍ଟିବାୟୋଟିକ ଗୁଡ଼ିକ ଯୋଉଗୁଡାକ ଇନଫେକ୍ସନରେ କଣ୍ଟ୍ରୋଲ ହଉଥିଲା, ସେଗୁଡାକ ବର୍ତ୍ତମାନ ହଉନାହିଁ। ସେଇଥିପାଇଁ ଏଇ ବଗ୍ ଯୋଉଗୁଡାକ ରେଜିଷ୍ଟାଣ୍ଟ ବଗ୍ ବୋଲି କୁହାହଉଛି, ତା ପାଇଁ ଟପ୍ ଏଣ୍ଡ ଆଣ୍ଟିବାୟୋଟିକ ଦିଆହଉଛି। ଦ୍ୱିତୀୟ ଜିନିଷ ହଉଛି, ଲୋକମାନେ ଯୋଉ ଆଣ୍ଟିବାୟୋଟିକ ଖାଉଛନ୍ତି କେହି ବି କମ୍ପ୍ଲିଟ ଆଣ୍ଟିବାୟୋଟିକ କୋର୍ସ କଭର କରୁନାହାନ୍ତି। କୌଣସି ବି ଆଣ୍ଟିବାୟୋଟିକ ଯେତେବେଳେ ଦିଆଯାଉଛି କୌଣସି ଇନଫେକ୍ସନ ପାଇଁ, ଦିନେ ଦି ଦିନ ଖାଇଦେଇକି ତାକୁ ବନ୍ଦ କରିଦଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ କାମ ଦବ କି ନାହିଁ ସେଟା ଡାଉଟ ରହୁଛି। ଏଇଭଳି ବହୁତ ଗୁଡେ ଆମ ର ଫ୍ୟାକ୍ଟର ରହୁଛି ଯାହା ମାଧ୍ୟମରେ ଆମେ ଦେଖୁଛୁ ଯେ ଆଣ୍ଟିବାୟୋଟିକ ଗୁଡ଼ିକ ଧୀରେ ଧୀରେ ରେଜିଷ୍ଟାନ୍ସ ହେଉଛି ଏବଂ ଯୋଉ ଛୋଟ ଛୋଟ ଇନଫେକ୍ସନ।
ଯେତେବେଳେ ଗୋଟେ ବ୍ୟାକ୍ଟେରିଆର ରେଜିଷ୍ଟାନ୍ସ ପାୱାର ସେତିକି ଅଧିକ ହେଇଯାଉଛି ଏବଂ ଆପଣ ଜାଣିଥିବେ ଯେତେବେଳେ କରୋନା ସମୟ ରହୁଥିଲା ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଥିଲା, ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ସେମାନେ ଚେଞ୍ଜ କରୁଥିଲେ। ତ ଯେତେବେଳେ ବ୍ୟାକ୍ଟେରିଆଟି ଅଧିକ ଶକ୍ତିଶାଳୀ ହେଉଛି, କୌଣସି ଆଣ୍ଟିବାୟୋଟିକ୍ସ ସେମାନଙ୍କ ପାଇଁ କାମ କରୁନି, ତାର ପ୍ରକୃତ କାରଣ ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ନା ଡୋଜ୍ କମ୍ପ୍ଲିଟ୍ ନ କରିବା ନା ଆବଶ୍ୟକ ନଥିଲେ ଆଣ୍ଟିବାୟୋଟିକ୍ସ ଖାଇବାରୁ ଏଭଳି ହେଇଛି?
ଦେଖନ୍ତୁ, କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଉଟାକି ଜୀବାଣୁ ଜନିତ ଇନଫେକ୍ସନରେ ଆଣ୍ଟିବାୟୋଟିକ୍ସ ଦିଆଯାଏ। ଭୂତାଣୁ ଜନିତ ସଂକ୍ରମଣ କୁହନ୍ତୁ କିମ୍ବା ଯୋଉଗୁଡ଼ିକ ଫଙ୍ଗାଲ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ୍ସର କୌଣସି ରୋଲ ନାହିଁ। ତେଣୁ ଆମେ କୌଣସି ବି ଇନଫେକ୍ସନ ହେଲେ ଯେତେବେଳେ ଆଣ୍ଟିବାୟୋଟିକ ଖାଉଛୁ, ସେତେବେଳେ ଆମେ ତାର ପର୍ଯ୍ୟାୟକ୍ରମେ ଜାଣିପାରୁନୁ ସେଟା ତା ପାଇଁ ଦରକାର ଅଛି କି ନାହିଁ। ତେଣୁ ତା ପାଇଁ କଲଚର ଦରକାର ଅଛି। କିନ୍ତୁ ପ୍ରକୃଷ୍ଟ କ୍ଷେତ୍ରରେ ଦେଖିଲେ ସବୁ ଜାଗାରେ କଲଚର କରାଯାଇକି ଔଷଧ ଦିଆଯାଇପାରେ ନାହିଁ। ସେଥିପାଇଁ ଜୁଡିସିୟସ୍ ୟୁଜ୍ ଅଫ୍ ଆଣ୍ଟିବାୟୋଟିକ ହେବା ଦରକାର ଅଛି। ଯୋଉ ଆଣ୍ଟିବାୟୋଟିକ ଯୋଉ ଇନଫେକ୍ସନ ପାଇଁ ଦରକାର ଅଛି ତାକୁ ଦେବା ଦରକାର ଅଛି। ଓଭର ଦି କାଉଣ୍ଟର ଆଣ୍ଟିବାୟୋଟିକ ଉପରେ ରୋକ ଲାଗିବା ଦରକାର ଅଛି। ଯେମିତି ଆଇସିଏମଆର ବର୍ତ୍ତମାନ କହିଛନ୍ତି ବହୁତ ଗୁଡେ ଆଣ୍ଟିବାୟୋଟିକ ରେଜିଷ୍ଟାଣ୍ଟ ହେଇଗଲାଣି। ଯେମିତି ଆପଣ କହୁଛନ୍ତି ନିମୋନିଆ, ଟାଇଫଏଡ ଭଳି ରୋଗ ଯୋଉଟାକି ସାମାନ୍ୟ ସିପ୍ରୋଫ୍ଲୋକ୍ସାସିନ କିମ୍ବା ସାମାନ୍ୟ କୁଇନୋଲୋନ ଭଳି ଆଣ୍ଟିବାୟୋଟିକ।
ସେଗୁଡ଼ିକ ଠିକ ହେଇଯାଉଥିଲା। ବର୍ତ୍ତମାନ ପ୍ରାଇମେରିଲି ଏଇ ଆଣ୍ଟିବାୟୋଟିକ ଗୁଡ଼ିକ ସେଗୁଡ଼ିକରେ ୟୁଜ୍ ହଉନାହିଁ, ମାନେ ୟୁଜ୍ ହେଲେ ମଧ୍ୟ ସେଗୁଡ଼ିକ କାମ ଦଉନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଥାର୍ଡ ଜେନେରେସନ ସେଫାଲୋସ୍ପୋରିନ୍ କୁହନ୍ତୁ କିମ୍ବା ହାୟର ଆଣ୍ଟିବାୟୋଟିକ ଆଇଭି ମୋଡାଲିଟିରେ ଦେଲେ ଯାଇକି ଏଇ ସାମାନ୍ୟ ଇନଫେକ୍ସନ ଗୁଡ଼ିକ କଣ୍ଟ୍ରୋଲ କରିହେଉଛି। ତାର କାରଣ ଆପଣ ଯେମିତି କହୁଛନ୍ତି, ଆମେ ଯୋଉ ଆଣ୍ଟିବାୟୋଟିକର ମିସୟୁଜ କିମ୍ବା ଯୋଉ ବ୍ୟବହାର କରୁଛୁ, ଆମେ ଠିକ ଉପାୟରେ ବ୍ୟବହାର କରୁନା। ଯୋଉ ଇନଫେକ୍ସନ ପାଇଁ ଯୋଉ ଆଣ୍ଟିବାୟୋଟିକ, ତା ପାଇଁ ଗୋଟେ ଷ୍ଟିୱାର୍ଡସିପ ହବା ଦରକାର ଅଛି। ଆମେ ଯାହାକୁ ଆଣ୍ଟିବାୟୋଟିକ ଷ୍ଟିୱାର୍ଡସିପ କହୁ। ତେଣୁ କୋଉ ଇନଫେକ୍ସନ ପାଇଁ କୋଉ ଆଣ୍ଟିବାୟୋଟିକ ଦବା ଦରକାର ଅଛି, ତାର କଣ ଜଷ୍ଟିଫିକେସନ। ଆପଣ ମନେ ଥିବ, ରାଜ୍ୟ ସରକାର ଗୋଟେ ବର୍ଷ ତଳେ ଜଷ୍ଟିଫିକେସନ କହିଥିଲେ କୋଉ ଆଣ୍ଟିବାୟୋଟିକ କଣ ପାଇଁ ଦିଆହଉଛି, ତାକୁ କେମିତି
ଠିକ ସେଇଭଳି ଭାବେ ବ୍ୟବହାର କରିବାର ମଧ୍ୟ ଆବଶ୍ୟକତା ଥିଲା। କିନ୍ତୁ ଏବେ ତ ଚିନ୍ତା ବଢୁଛି କି ଆଣ୍ଟିବାୟୋଟିକ୍ସ ଠିକ ଭାବରେ ମଧ୍ୟ କାମ କରୁନାହିଁ, କାହିଁକିନା ବ୍ୟାକ୍ଟେରିଆ ମାନେ ତାଙ୍କର ଯେଉଁ ରେଜିଷ୍ଟାନ୍ସ ପାୱାର ରହିଛି ତାହା ମଧ୍ୟ ଅଧିକ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ରାମ ସହିତ ଆଲୋଚନା କରୁଥିଲେ।